ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସଜବାଜ। ହୋଟେଲ ଗୁଡ଼ିକରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବଲିଉଡ ସାଙ୍ଗକୁ ବିଦେଶୀ ନୃତ୍ୟଶିଳ୍ପୀ ଆସିବା ନେଇ ବୁକିଂ ବି ସରିଛି। ଅନ୍ୟପଟେ ସେଲିବ୍ରେସନ ନାଁରେ ହୋଟେଲରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ବିରୋଧ କରିଛି କଳିଙ୍ଗ ସେନା ଓ ବଜରଙ୍ଗ ଦଳ। ସେପଟେ ସୁରକ୍ଷା ନେଇ ରଣନୀତି ପ୍ରସ୍ତୁତ କରୁଛି commissionerate police.
New year countdown ଆରମ୍ଭ। ଶୀତୁଆ ସନ୍ଧ୍ୟା ସାଙ୍ଗକୁ ରଙ୍ଗୀନ ହେବ ସହର, ଜମିବ 31 ନାଇଟ୍। ଅଲିଉଡ, ବଲିଉଡ ଏବଂ ବିଦେଶୀ ଡ୍ୟାନ୍ସରଙ୍କ ଡ୍ୟାନ୍ସରେ ଝୁମିବେ ଦର୍ଶକ। ରାଜଧାନୀର ହୋଟେଲଗୁଡ଼ିକରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଅନ୍ୟପଟେ ଜିରୋ ନାଇଟ୍ରେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରିଛି କଳିଙ୍ଗ ସେନା ଓ ବଜରଙ୍ଗ ଦଳ। ସେଲିବ୍ରେସନ ନାଁରେ ସଂସ୍କୃତିକୁ ନଷ୍ଟ କରିବା ସହ ଦେହ ବ୍ୟବସାୟ ଚଳାଇଥିବା ସେନା ଅଭିଯୋଗ କରିଛି। ଏଥିରୁ ନିବୃତ୍ତ ନହେଲେ ହୋଟେଲରେ ପଶି ବିରୋଧ କରାଯିବ ବୋଲି ଚେତାବନୀ ଦେଇଛି କଳିଙ୍ଗ ସେନା।
ଆଗାମୀ ଦିନରେ ପାଳନ ହେବାକୁ ଯାଉଥିବା ନୂଆବର୍ଷ ପାଇଁ ଯେପରି ଆୟୋଜନ କରାଯାଉଛି, ଯାହା ମାଧ୍ୟମରେ ଏହା ବାହାରୁ ନୃତ୍ୟଶିଳ୍ପୀମାନଙ୍କୁ ଡକାଯାଇ ଏଠି ନଙ୍ଗୁଳି ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଆୟୋଜନ କରାଯାଉଛି, ଏହାକୁ ଆମେ ତୀବ୍ର ବିରୋଧ କରୁଛୁ। ଏହାଦ୍ୱାରା ଆମର ଓଡ଼ିଶାର ଯୁବକମାନେ ପଥଭ୍ରଷ୍ଟ ହେଉଛନ୍ତି। ସବୁ ହୋଟେଲମାନଙ୍କୁ ଚେତାଇ ଦେଉଛୁ, ନୂଆବର୍ଷ ଜିରୋ ନାଇଟ୍ ସେଲିବ୍ରେସନରେ ଏପରି କାର୍ଯ୍ୟ ନ କରନ୍ତୁ, ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ବନ୍ଦ ହେଉ।
ଆମେ ନାଚ ଗୀତକୁ ବିରୋଧ କରୁନାହୁଁ, ଅଶ୍ଳୀଳତାକୁ ଆମେ ବିରୋଧ କରୁଛୁ। ଯଦି ବାଂଲାଦେଶୀ ଯୁବତୀ ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ବି ହୁଅନ୍ତୁ, ଯଦି ଅଶ୍ଳୀଳ ନାଚ କରନ୍ତି, ତାହେଲେ କଳିଙ୍ଗ ସେନା ହୋଟେଲ ଭିତରେ ପଶି କୋଦାଳ ବେଣ୍ଟ ନୃତ୍ୟ କରିବ।
ସେପଟେ ବଜରଙ୍ଗ ଦଳ ବି ଅଶ୍ଳୀଳ ନୃତ୍ୟକୁ ବିରୋଧ କରିଛି। ସେଲିବ୍ରେସନ ନାଁରେ ସଂସ୍କୃତିର ଅପବ୍ୟବହାର କଲେ କେବେ ବି ମାଫ କରାଯିବନି ଦଳ ଚେତାବନୀ ଦେଇଛି। ଅନ୍ୟପଟେ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ବ୍ୟବସ୍ଥା କରୁଛି କମିଶନରେଟ୍ ପୋଲିସ। ନୂଆ ବର୍ଷ ପୂର୍ବରୁ ହୋଟେଲଗୁଡ଼ିକରେ ଯାଞ୍ଚ କରାଯିବା ସହ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ।
ପାଶ୍ଚାତ୍ୟ ପରମ୍ପରାକୁ ପାଳନ କରିବା ଆଳରେ ଏଠି ବହୁତ କିଛି ଅସାମାଜିକ ଏବଂ ଅଶ୍ଳୀଳତା କାର୍ଯ୍ୟକ୍ରମ କରାଯାଉଛି, ତେଣୁ ତାକୁ ବଜରଙ୍ଗ ଦଳ ବିରୋଧ କରୁଛି। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ନିଜ ନିଜ ପର୍ବପର୍ବାଣୀ ପାଳନ କରନ୍ତୁ ବା ପାଶ୍ଚାତ୍ୟ ପରମ୍ପରାକୁ ତ ଆପଣମାନେ ଆପଣେଇ ସାରିଲେନି, ତ ପାଳନ କରନ୍ତୁ, କିନ୍ତୁ ପାଶ୍ଚାତ୍ୟ ପରମ୍ପରା ପଛରେ ଆପଣମାନେ ଏ ଯେଉଁ ଅଶ୍ଳୀଳ ଆଉ ଅସାମାଜିକ କାର୍ଯ୍ୟରେ ଲିପ୍ତ ନ ରୁହନ୍ତୁ।
ଟ୍ରାଫିକ୍ ଗୋଟେ ସଂଗଠିତ ଅପରାଧ, ଡ୍ରଗ୍ସ, ତାପରେ ଆମର ଯେଉଁ ଛିନତାଇ ପରି ଅପରାଧ ହେଉଛି ସେଗୁଡ଼ିକ ଉପରେ ଜନସାଧାରଣଙ୍କର ଆସ୍ଥାଭାଜନ ହେବା, ସେ ଦିଗରେ, ଏସବୁ ଦିଗରେ ଆମକୁ ଉଦ୍ୟମ କରିବାକୁ ପଡ଼ିବ।
ନୂଆ ବର୍ଷରେ ମଦୁଆ ଧରପକଡ଼ ସାଙ୍ଗକୁ ସ୍ପିଡ୍ ବାଇକ୍ ଉପରେ ମଧ୍ୟ ନଜର ରଖାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଭବାନୀ ବେହେରାଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।